درس مشقم را نگیر، خاک پاکم را گرفتی، درس مشقم را نگیر.
ପୁଣି କାବୁଲ ରାଜରାସ୍ତାରେ ମହିଳା, ତାଲିବାନ ବନ୍ଧୁକର ଭୟକୁ ବେଖାତିର।
خاک پاکم را گرفتی، درس مشقم را نگیر.
ମହିଳାଙ୍କୁ ଅଧିକାର ଦାବିରେ ରାସ୍ତାକୁ ଓହ୍ଲାଇଛନ୍ତି ମହିଳା ଅଧିକାର କର୍ମୀ। ପୁରୁଣା ମହିଳା ମନ୍ତ୍ରାଳୟ ଆଗରେ ପ୍ରତିବାଦ କରିଛନ୍ତି। ତାଲିବାନର ନୂଆ କାମଚଳା କ୍ୟାବିନେଟ୍ରେ ମହିଳା ମନ୍ତ୍ରାଳୟକୁ ବାଦ୍ ଦିଆଯାଇଛି। ଏହାର ତୀବ୍ର ପ୍ରତିବାଦ କରିଛନ୍ତି ମହିଳା ଅଧିକାର କର୍ମୀ। ତାଲିବାନ ଶାସନରେ ମହିଳାଙ୍କ ଗୋଟିଏ ପରେ ଗୋଟିଏ ଅଧିକାରକୁ କ୍ଷୁଣ୍ଣ କରାଯାଉଛି। ପୂର୍ବରୁ ଥିବା ମହିଳା ମନ୍ତ୍ରାଳୟ ବିଲ୍ଡିଂ ଏବେ ଧର୍ମ ପ୍ରଚାର ଏବଂ ଅଧର୍ମ ନିବାରଣ ମନ୍ତ୍ରାଳୟ। ଏହି ମନ୍ତ୍ରାଳୟ ପୁଣି ମହିଳାଙ୍କ ଉପରେ ନଜର ରଖିବ। ଏହାର ପ୍ରତିବାଦ ସହିତ ପୁଣି ମହିଳା ମନ୍ତ୍ରାଳୟ ଖୋଲିବାକୁ ଦାବି କରିଛନ୍ତି ମହିଳା ଅଧିକାର କର୍ମୀ।
خاک پاکم را گرفتی، درس مشقم را نگیر.
ସେପଟେ ମହିଳାଙ୍କ ଶିକ୍ଷାକୁ ସଂକୁଚିତ କରିବାରେ ଲାଗିଛି ତାଲିବାନ। ଛାତ୍ରୀଙ୍କ ସେକେଣ୍ଡାରୀ ସ୍କୁଲ ଶିକ୍ଷା ଉପରେ ଲଗାଇଛି ବ୍ୟାନ୍। ସେକେଣ୍ଡାରୀ ସ୍କୁଲକୁ କେବଳ ଛାତ୍ରମାନେ ଆସିପାରିବେ, ଆଉ ପୁରୁଷ ଶିକ୍ଷକମାନେ ହିଁ ପାଠ ପଢ଼ାଇ ପାରିବେ। ତାଲିବାନର ଏହି ଘୋଷଣା ପରେ ଚେତାବନୀ ଦେଇଛି ଜାତିସଂଘ। ମହିଳାଙ୍କୁ ଶିକ୍ଷାରୁ ବଞ୍ଚିତ କଲେ ପରିଣାମ ଭୟଙ୍କର ହେବ ବୋଲି କହିଛି ୟୁନେସ୍କୋ। ୟୁନେସ୍କୋ ମହାନିର୍ଦ୍ଦେଶକ କହିଛନ୍ତି, ଆଫଗାନିସ୍ତାନରେ ମହିଳା ଶିକ୍ଷାରେ ଭଲ ଅଗ୍ରଗତି ହୋଇଥିଲା, ଏହା ସୁରକ୍ଷିତ ରହୁ। ମହିଳାଙ୍କୁ ଶିକ୍ଷାରୁ ବଞ୍ଚିତ କରିବା ମୌଳିକ ଅଧିକାରର ଉଲ୍ଲଂଘନ। ମହିଳା ଶିକ୍ଷା ଉପରେ ଆଫଗାନିସ୍ତାନର ଭବିଷ୍ୟତ ନିର୍ଭର କରେ। ଉଭୟ ପୁରୁଷ ଓ ମହିଳାଙ୍କ ଶିକ୍ଷା ଆଫଗାନିସ୍ତାନର ଭବିଷ୍ୟତକୁ ରୂପ ଦେବ। ଏଭଳି ଗୁରୁତ୍ୱପୂର୍ଣ୍ଣ ସମୟରେ ମହିଳା ଶିକ୍ଷା ନିହାତି ଜରୁରୀ। ୟୁନିସେଫ୍ ମଧ୍ୟ ଆଫଗାନ ମହିଳାଙ୍କ ଶିକ୍ଷା ଏବଂ ତାଙ୍କ ଅସ୍ପଷ୍ଟ ଭାଗ୍ୟକୁ ନେଇ ଚିନ୍ତା ପ୍ରକଟ କରିଛି। ସେପଟେ ସାମ୍ନାକୁ ଆସିଛି ନିଷ୍ଠୁର ତାଲିବାନର ନୂଆ ବର୍ବରତା। ପଞ୍ଜଶୀରରେ ନରସଂହାର ପରେ ଶିକ୍ଷା ସହ ଶତ୍ରୁତା କରୁଛି ତାଲିବାନ। ସ୍କୁଲ କଲେଜରେ ନିଆଁ ଲଗାଇ ଦେଉଛି। ପଞ୍ଜଶୀରରେ ହୁ ହୁ ହୋଇ ଜଳୁଛି ଶିକ୍ଷାନୁଷ୍ଠାନ। ତାଲିବାନ ଚାହୁଁଛି ପଞ୍ଜଶୀରର ଛାତ୍ରଛାତ୍ରୀ ଶିକ୍ଷାରୁ ବଞ୍ଚିତ ହୁଅନ୍ତୁ। ଶିକ୍ଷାନୁଷ୍ଠାନରେ ନିଆଁ ଲଗାଇ ତାଲିବାନ ନିଜ ଅଜ୍ଞାନତାର ପରିଚୟ ଦେଉଛି ବୋଲି ପଞ୍ଜଶୀର କହିଛି। ପଞ୍ଜଶୀରରେ ଲଢ଼େଇ ମଧ୍ୟ ସରିନି। ପଞ୍ଜଶୀର ଛାଡ଼ି ନାହାନ୍ତି ଏନ୍ଆର୍ଏଫ୍ ନେତା ଅହମ୍ମଦ ମାସୁଦ। ଏବେ ବି ପାହାଡ଼ି ଇଲାକାରେ ରହି ଯୁଦ୍ଧ ଜାରି ରଖିଛନ୍ତି। ହେଲିକପ୍ଟରରୁ ମସୁଦ ଅବତରଣ କରୁଥିବାର ଭିଡିଓ ସାମ୍ନାକୁ ଆସିଛି। ଶେଷ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ମସୁଦ କହିଛନ୍ତି। Bureau report, Kalinga TV.